ଥାଉ ମା, ମୁଁ କ୍ଷୀରି ପରେ ଖାଇଦେବି।
ଆରେ ଆଣ୍ଟି, ଥାଉ ନା, ଇତି ଆଉ ମୁଁ ଗୋଟେ ହିଁ ବାଉଲରେ କ୍ଷୀରି ଖାଇବୁ।
ଆରେ ଡମ୍ବୁରୁ, ହାତରେ ପଟି ଲଗେଇଦେଲୁ?
ହଁ, ପଟି, ହଁ, ଆରବ ଲଗେଇଦେଲେ।
ଆଚ୍ଛା, ହାତ ଧୋଇବା ତାହେଲେ ବାହାନା ଥିଲା। ଅସଲରେ ତ ସ୍ୱାମୀଙ୍କର ସ୍ତ୍ରୀ ହାତରେ ପଟି ହିଁ ବାନ୍ଧିବାର ଥିଲା।
ପବିତ୍ରା ମ୍ୟାଡ଼ାମ, ଏ ହାଲୁଆଟା ବହୁତ ଟେଷ୍ଟି ହେଇଛି।
ତାହେଲେ ଆଉ ଟିକେ ଦଉଛି।
ନାଇଁ ନାଇଁ, ଥାଉ। ଇଏ ସବୁ ହାଲୁଆ ଯଦି ମତେ ଦେଇଦେବେ, ତାହେଲେ ଗେହ୍ଲା ଆଉ ଇତିଶ୍ରୀଙ୍କ ପାଇଁ କ'ଣ ରଖିବେ?
ତାଙ୍କ ପାଇଁ ବି ତାଙ୍କ ମନ ପସନ୍ଦର କ୍ଷୀରି ବନେଇଛି। କ୍ଷୀରି ଇତି ଆଉ ଆରବକୁ ବହୁତ ପସନ୍ଦ।
Thanks aunty, ମୋ ପାଇଁ କ୍ଷୀରି ବନେଇଥିବାରୁ।
ଥାଉ ମା, ମୁଁ କ୍ଷୀରି ପରେ ଖାଇଦେବି।
ଆରେ ଆଣ୍ଟି, ଥାଉ ନା, ଇତି ଆଉ ମୁଁ ଗୋଟେ ହିଁ ବାଉଲରେ କ୍ଷୀରି ଖାଇବୁ। ଇନଫ୍ୟାକ୍ଟ ମୁଁ ଇତିକୁ ନିଜ ହାତରେ କ୍ଷୀରି ଖୁଆଇଦେବି।
ଏ ଆରବ କ'ଣ କରୁଛନ୍ତି? ଆଉ ଆଙ୍କ ଭିତରେ ଇଏ କି ନାଟକ ଚାଲିଛି?
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।